ଘର ହେଲାଣି ଗୋଟିଏ ଯେ ନାଁ ହେଲାଣି ତିନି। ସେଇଟା ହେଲା ଦୁଃଖ ଦୁଃଖୀ ଦ୍ୱାର।
ଦୁଃଖ ଦୁଃଖୀ ଦ୍ୱାର।
ଦେଖିଲେ, ସଭା ଯେତେ ଶୃଙ୍ଖଳା, ଗାୟକ ସେତେ ଶୃଙ୍ଖଳା।
ଆପଣ ଟିକେ ଖଟିଲେ ବୋଲି ସଭା ଶୃଙ୍ଖଳା ଖଟିବେ ନା।
ନା ସାର୍।
ଆଜ୍ଞା।
ଆମ କଣିଆରେ ଠକାଠକି ଚଳିବ।
ପାଟକନା ଏକ ଦୁଃଖ ଦୁଃଖୀ ହରିଦାସ କହିଲେ।
କହିଲେ।
ଦୁଇ ସୁଷୁମ୍ନା ଯଶୋବନ୍ତ କହିଲେ। ତିନି ଅଭିରାମ ପରମହଂସ ଦେବ କହିଲେ, କୋଇଲିଲୋ ସାତ କୁମ୍ଭ ଜିଣି ଦିଶେ ପୁର।
ସାତ।
ସାତ କୁମ୍ଭ କହିଲେ ସୁନା। ସୁନାଟା ଦେଖିବାକୁ ସବୁବେଳେ ଜାଜ୍ୱଲ୍ୟମାନ, ଉଜ୍ଜଳମୟ। ଠାକୁରଙ୍କ ଘରଟା ଆଜ୍ଞା ଯେଉଁ ଜାଗାରେ, ସେଠି ଅନ୍ଧାର ନାହିଁ, ସର୍ବଦା ଆଲୋକ, ସର୍ବଦା ପୁନେଇ ଚାନ୍ଦ ଉଇଁଚି। ତା ନାଁଟା ହଉଛି ଗୋଲାଟ ମଣ୍ଡଳ। ଜାଗା ଏକ ନା ତିନି। ମା, ଯେତେ ଆପଣମାନେ ବସନ୍ତି, ଆପଣମାନେ ସମସ୍ତେ ଉଦ୍ଧବ, ଆମେ ପାଲାକାର ଛଅ ଜଣ ଉଦ୍ଧବ। ଯଦି ଏ ଶରୀର ଦ୍ୱାରକା ଉଦ୍ଧବ ହେଲା, ପ୍ରାଣ ତ ଗଲା, ଜଳ ଦ୍ୱାରକା ତା ନାଶ ଗଲା। ଭଗବାନଙ୍କ ଘର ତ ଆଜ୍ଞା ଏଇଠି।
ରହିଲା କେମିତି?
ପ୍ରାଣ ଗଲା ପରେ ଇଏ ରହିଲା କେମିତି ଆଜ୍ଞା? ପ୍ରାଣ ଗଲା ପରେ ଇଏ ରହିଲା କେମିତି ସାରେ?
ମୋର ନିବାସ ମାତ୍ର ଥିବ।
ନ୍ୟାୟ।
ଆଚ୍ଛା।
ଆଉ ଗୋଟେ ଶ୍ଲୋକ ଗୀତାରୁ କଲେ, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ। ଆପଣ ଟିକେ ଆଜି ଆଗକୁ ଆସୁନାହାନ୍ତି, ପଛେଇ କଣ ବଇଛନ୍ତି ସେଠି? ସାଉ ଝାଡ଼ିବ ନାହିଁ, ନଜର ପଡ଼ିଛି, ଆଗକୁ ଆସନ୍ତୁ।
ସାର୍, ପଳେଇ ଆସ।
ଚେୟାର ଫାଙ୍କା ପଡ଼ିଛି।
ର କାଲି ରାତି 3ଟା ପର୍ଯ୍ୟନ୍ତ ଏଠି ବସି ସେ ପାଲା ଶୁଣିଛନ୍ତି। ରାତି 3 ପର୍ଯ୍ୟନ୍ତ ସେ ଉଠି ନାହାନ୍ତି, ଏକାଗ୍ରତା ଭାବରେ ପାଲା ଶୁଣିବାକୁ ସୁଯୋଗ ନେଇଛନ୍ତି।
ଏଇଠି ବସ।
ଆମ ସାରଙ୍କର କଣ ଆଖି, ସେ ବା କାଚ ଆଖି।
5 ରାତି ଭିତରେ କେଉଁ ଶ୍ରୋତା 3 ଦିନ ଆସୁଛନ୍ତି, କିଏ 5 ଦିନ ଯାକ ଆସୁଛନ୍ତି, କିଏ ଆଜି ଆସୁଛନ୍ତି, ତା ମଧ୍ୟ ଆଖି କହିଦବ ଯଦି ଠିକରେ ନଜରଟା ପଡ଼ିଥିବ।
ଆଉ ଆପଣ ସମସ୍ତଙ୍କୁ ଦେଖିପାରୁଛନ୍ତି।
ଆରେ।
ଆମେ ତ ଅନ୍ଧାରରେ।
ଜ୍ଞାନୀ ମଣ୍ଡଳୀ, ମା ମାନେ, ଭଗବାନଙ୍କର ଘର ଇଏ ଜାଗାରେ ଭାଇ ରହିଲା କେମିତି?
ରହିଲା।
ପ୍ରାଣ ତ ଗଲା, ଏ ଘର ରହିଲା କେମିତି?
କେମିତି ଦେଖିବା, ବୁଝିବା।
ଏଇଥିପାଇଁ ରହିଲା, ନତଦ ଭାସୟତେ ସୂର୍ଯ୍ୟ, ସେ ଘରକୁ ସୂର୍ଯ୍ୟ କିରଣ ପଡ଼େ ନା, ନ ଶଶାଙ୍କୁ, ସେ ଘରକୁ ଚନ୍ଦ୍ର ଆଲୋକ ଯାଏ ନା, ନ ପାବକ, ସେ ଘରକୁ ଅଗ୍ନିର ଉତ୍ତାପ ବାଧେ ନା, ନ ମରୁତ, ସେ ଘରକୁ ପବନ ପ୍ରବେଶ ନିଷେଧ।
ପବନ ବି ଯାଏ ନା।
ଯତ ଗତ୍ୱା ନ ନିବର୍ତ୍ତନ୍ତେ।
ସାରେ।
କଣ ହେଲା?
ସାରେ ଲୋ।
ଦେଖିବୁ, କହିଲା ସାରେ ଲୋ, ସାରେ ପୁଣି ସାରେ ଲୋ।
କଣ କହିଲେ? ସେ ଘରକୁ ଚନ୍ଦ୍ର ଆଲୋକ ପଡେନି।
ଚନ୍ଦ୍ର ଆଲୋକ ଯାଏ ନା, ସୂର୍ଯ୍ୟ କିରଣ ଯାଏ ନା, ଅଗ୍ନିର ଉତ୍ତାପ ଯାଏ ନା, ଆଉ ପବନ ପ୍ରବେଶ ନିଷେଧ।
ଯଦଗତୁଆ, ଯଦି ବା କିଏ ଯାଏ।
ଓହୋ, ତୋ କହିବା କଥା ଯୋଉଠି ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ଇଏ ପବନ କେହି ଯାଇପାରୁନାହାନ୍ତି ସେ ଘରକୁ ପୁଣି ଯତ ଗତୁଆ, ଯଦି ବା କେହି ଯାଏ।
ନା। ହଁ, ଯଦି ବା କିଏ ଯାଏ।
ଯଦି କଣ?
ହଁ, ଯଦି ଆପଣ
ଚନ୍ଦ୍ର, ସୂର୍ଯ୍ୟ, ପବନ ଯୋଉଠି ଯାଉନି, ଆଉ କିଏ ଯିବ ସେଠିକି ଆଜ୍ଞା?
ଆପଣଙ୍କ ଶ୍ଲୋକ କହୁଛି, ଯଦଗତ୍ୱା, ଯଦି ବା କିଏ ଯାଏ, ଗେଣ୍ଡୁ ପାରିଦେମି।
ହଁ, ଉଦ୍ଧବ।
ଆଜ୍ଞା।
ଯତ ଗତ୍ୱା ନ ନିବର୍ତ୍ତନ୍ତେ।
ନ ନିବର୍ତ୍ତନ୍ତେ।
ଯିଏ ସେ ଘରକୁ ଗଲେ, ତାର ପ୍ରତ୍ୟାବର୍ତ୍ତନ ନଥାଏ, ତାର ପୁନରାବୃତ୍ତି ନଥାଏ।
ଗଲେ, ମାନେ ଆଉ
ସେ କିଏ?
ସେ କିଏ ଆଜ୍ଞା?
ତଦ୍ଧାମ ପରମ ମମ, ସେଇଟା ହଉଛି ମୋର ପରମ ଧାମ।
ସେଇଟା?
ସେଇ ପରମ ଧାମକୁ ସମୟ ହେଲେ ମୁଁ ନିରାକାରରୁ ସାକାର ରୂପରେ ଅବତରଣ କରେ। ପୁଣି ସମୟ ଅନୁପାତରେ ଇଏ ମର୍ତ୍ତ୍ୟ ଧାମରେ ଲୀଳା ପ୍ରକଟ କରି ଭକ୍ତମାନଙ୍କ ସହିତ ଆନନ୍ଦ ହୋଇ ପୁଣି ସମୟ ଆସିଲେ ମୁଁ ନିରାକାରକୁ ବାହୁଡ଼ି ଯାଏ।
ପ୍ରଭୁ, ମୁଁ ସେଇଠିକି ଆପଣଙ୍କ ସାଙ୍ଗରେ ଯିବି। ପ୍ରଭୁ, ମୋ ପାଇଁ କଣ ଜାଗା ଟିକେ ମିଳିବନି?
ଉଦ୍ଧବ, ଯିବୁ?
ହଁ ପ୍ରଭୁ, ଯିବି। କିଛି ନହେଲେ ଆପଣଙ୍କ ଖଟ ଗୋଡକୁ ଧରିକି ରହିଯିବି।
ହେ, ରାମ କହିଲା ଖଟ ଗୋଡକୁ ଧରି।
ଯଦି ଜାଗା ସର୍ଟ ହବ କଣ କରିବି?
ଆଚ୍ଛା ଆଜ୍ଞା, ଆପଣ ମାନେ ଶୁଣିଲେଣି ପରମ ଧାମ ନିରାକାର।
ଆଜ୍ଞା।
ଯୋଉଠି ଆକାର ନାହିଁ, ନିରାକାର ପରମ ଧାମ। ଉଦ୍ଧବ କହୁଛି, କହିଲା ଆପଣ ଯିବେ, ମତେ ଟିକେ ନିଅନ୍ତୁ।
ହଁ ପ୍ରଭୁ, ମୁଁ ସେଇଠିକି ଯିବି। ମୁଁ ଆପଣଙ୍କୁ ଛାଡିକି ବଞ୍ଚି ପାରିବିନି ପ୍ରଭୁ, ଆପଣଙ୍କ ବିନା ମୋର କିଛି ନାହିଁ ପ୍ରଭୁ।
ତାହେଲେ ଆଜ୍ଞା ଉଦ୍ଧବ ଯିବ ନା? ମୁଁ ବର୍ତ୍ତମାନ ପଚାରିବି ଶ୍ରୋତା ମଣ୍ଡଳୀ, ଆଜ୍ଞା ଉଦ୍ଧବ ତାହେଲେ ଯିବ?
ହଁ, ଯାଉ, ଇଚ୍ଛା କରୁଛି, ବଡ ଭକ୍ତ, ଯାଉ।
ଯିବିନି, ଯିବିନି ପ୍ରଭୁ,
ତାହେଲେ ଯାଉ, ଆଉ କଣ କଥା ମାନିଲେ ଉଦ୍ଧବ ଯିବ।
ମାନିବି କଥା।
ଉଦ୍ଧବ ମନେ ରଖିଥିବ, ଆଉ ମୁଁ ମଲେ ମତେ
କଣ କହିଲେ ପ୍ରଭୁ?
ଉଦ୍ଧବ, ମୁଁ ନ ମଲା ପର୍ଯ୍ୟନ୍ତ କଣ ତୁ ପାଉଛୁ?
ନା ପ୍ରଭୁ, ନା ନା, ଆପଣ ମରନ୍ତୁନି ପ୍ରଭୁ।
ଇଏ କଣ ଗୋଡ ଧରିଲାଣି?
ମୋ ପରିବାର ମରିଯିବେ, ମୋ ଛୁଆ ପିଲା ମରିଯିବେ, ଆପଣ ବଞ୍ଚିବେ
ମୁଁ ମରିଗଲେ ତୋ ପରିବାର ମରିଯିବେ?
ନା ପ୍ରଭୁ। ମୁଁ କଣ କରିବି?
ମା, ସିଏ ମଲେ ତା ପରିବାର ଭାସିବ ନା ମୁଁ ମଲେ ତା ପରିବାର କାହିଁ ଭାସିବ?
ନା ପ୍ରଭୁ, ଆପଣ ମଲେ ମୁଁ କିଛି ପାଇବିନି। ଖାଲି 10 ଦିନ ପୁରୀ ଚାରିପଟ ତରକାରୀ ଟିକେ ପାଇବି, ଆଉ କିଛି ପାଇବିନି।
ଦେଖିଲେ, 10 ଦିନ ପୁରୀ ତରକାରୀ ଖାଇବାକୁ ଯିବ, ମୁରଲୀ ସାହୁ ମରିବ।
ଆପଣ ମରନ୍ତୁନି ପ୍ରଭୁ, ବଞ୍ଚି। ମୁଁ କେତେ ଦେଶ ବିଦେଶ ବୁଲୁଛି ପ୍ରଭୁ, ମରନ୍ତୁ
ସେ ମୋ ପାଇଁ ଓଡ଼ିଶା ଯାକ ବୁଲୁଛି, ଆଉ ମୁଁ ମଲେ ସେ ଆଉ ବଞ୍ଚିବ?
ନା। ଆପଣ କାହିଁ ମରିବେ?
ହଇରା ମୂର୍ଖ, ମୁଁ କଣ ଏଠି ଗାୟକ ମୁରଲୀ ମୋହନ ସାହୁ ଏଇ ନରହରି ପାଳିଆ କଥା କହୁଛି?
ଆଉ
କୃଷ୍ଣ କହୁଛନ୍ତି ଉଦ୍ଧବକୁ, ଉଦ୍ଧବରେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ପାଇବୁ।
ସେଇପା ମୁଁ କଣ କହୁଛି,
ମୁଁ ମଲେ, ମୁଁ କହିଲେ କଣ ଇଏ ଆଜ୍ଞା କୃଷ୍ଣ ମରିଯିବେ?
ମୁଁ ମଲେ ମାନେ ଆଉ
ନା, ପାଠଟା ବହୁତ ଭିତରେ।
ଭିତରେ।
ମୁଁ କହିଲେ ଅହଙ୍କାର, ମୁଁ କହିଲେ ତୋ ମନ ଭିତରେ ଯୋଉ ଅହମିକା ଭାବଟା ଅଛି, ମୁକାର ଭାବଟା ଅଛି, ସେଇ ମୁକାର ଭାବଟା ଯୋଉଦିନ ମଣିଷ ମନରୁ ମରିଯିବ, ସେଇଦିନ ସିନା ପରମ ଘରକୁ ଇଏ ଯିବ, ରାସ୍ତା ପାଇବ।
ଆଚ୍ଛା,
ମୁଁ କହିବେ ନାହିଁ।
ଏଇ ଯୋଉ ମୋହ ମାୟା।
ର ମୁଁ ଏ ଗାଁର ମୁରବୀ, ମୁଁ ଇଏ ମନ୍ଦିର କରୁଛି, ମୁଁ ଇଏ ପାଲା ମଣ୍ଡପ ତିଆରି କରିଛି, ମୁଁ କୋଣାର୍କ ମନ୍ଦିର ମୁଣ୍ଡି ମାରି ଦେଇଛି, ମୁଁ କୋଟି ଟଙ୍କା ଦେଇଛି ଜୀବନରେ।
ହଁ, ମୁଁ ଏ ଗାଁ, ମୁଁ ଏ ପଞ୍ଚାୟତରେ 150 ଲାଟ୍ରିନ୍ ତିଆରି କରିଛି।
କହିଲା ମୁଁ ଲାଟିନ୍ ତିଆରି କରିଛି।
ସେଗୁଡ଼ା କଣ କଣ୍ଟ୍ରାକ୍ଟ କରନ୍ତି ନାହିଁ?
ଜୀବନରେ ନିର୍ବିକାର ଭାବ ଯେତେବେଳେ ଅନ୍ତର ଭିତରେ ଜାଗରଣ ହୁଏ, ସେତେବେଳେ ଭଗବାନ ପରମ ଧାମକୁ ଇଏ ଜୀବ ମୁକ୍ତି ପାଇଯାଏ।
ସେଇ ସେଇ ପ୍ରଭୁ, ସେଇ ପ୍ରଭୁ।
ଜ୍ଞାନୀ ମଣ୍ଡଳୀ, ସେଇ ପ୍ରଭୁ ଭଗବାନ କୃଷ୍ଣଚନ୍ଦ୍ର ଶ୍ଲୋକଟିଏ ଗାଇବି। କଲା ତେନ ଜନ କୃଷ୍ଣ ବସନ ବିତରଣେ ଦେବାଗ ନଈ ପୂର୍ଣ୍ଣ ପୂର୍ଣ୍ଣ। ପାର୍ଥାନର୍ଥାନ କୁର୍ଣମ ମଧିପତି ବିହିତାନ ଯୋଜୁହା ବାହାବାଗ୍ନ ସତ୍ୟା ମତ୍ୟା ନୟ ବ୍ୟାଜ ଭୁବ ମମର ତର ସ୍ୱର୍ଗତ ନର୍ଗର ଉଜା। ନରହରି ହନ୍ତା ଦନ୍ତା ବଳାତ୍ରେ ସ ପରମ ପୁରୁଷ ସନ୍ତତମ ସମ ତନୋତୁ।
ଆଜ୍ଞା, ସତକୁ ସତ ସନ୍ତାନ ତୁ।
ହଁ ରାମ ନରହରି,
ସାର୍ କହୁଛନ୍ତି। ଆଜ୍ଞା ସାରେ।
କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାଣ ଚମ୍ପୁର ଆଶୀର୍ବାଦ ମଙ୍ଗଳାଚରଣ। ଏ ଶ୍ଲୋକକୁ ଟିକେ ସଂସ୍କୃତରେ ବ୍ୟାଖ୍ୟା କରିବା ମାତ୍ର 2 ମିନିଟ ସମୟ ମତେ ଲାଗିବ।
କରୁନାହାନ୍ତି, କରୁନାହାନ୍ତି ଆଜ୍ଞା।
ତେନଃ ଜେନଃ ସଂସାରେ କୃଷ୍ଣାୟା ଦ୍ରୌପଦେଇ କୁରୁସଭାୟା ଦୁରାତ୍ମନା ଦୁଶାସନେନ କୃଷ୍ଣ ବସ୍ତ୍ରାୟ ଇତି ଅର୍ଥ।
ଜନହ ଜନହ ସଂସାରେ କୃଷ୍ଣାୟା ଦ୍ରୌପଦେଇ ସଭାୟା ଦୁରାତ୍ମନା ଦୁଶାସନେନ ଇତି ଅର୍ଥ, ବୁଝିଲୁ?
ବସନ ବିତରଣେ ବସ୍ତ୍ର ପ୍ରଦାନେ ଯ ଉଦ୍ବେଗସ୍ତସ୍ମିନ୍ ଯତ୍ ନୈପୁଣ୍ୟମ ତଦେବ ପୁଣ୍ୟମ ତେନ ଆଚରିତମ।
ବସନ ବିତରଣ ପ୍ରଦାନେ ତେନ ଆଚରିତମ
ଯ ଶ୍ରୀକୃଷ୍ଣ କୁରୁଣାମ ମଧିପତି ବିହିତାନ କୃତାନ ଯୁଧିଷ୍ଠିରାଦିନା ମନର୍ଥାନ ଅନର୍ଥାନ ଆହବ କୁରୁକ୍ଷେତ୍ର ଯୁଦ୍ଧମ ଅଗ୍ନିବସ୍ତସ୍ମିନ୍ ଜୁହାବ ଜ ନର୍ଗଳୌ ଯା ଅମିତ ବିକ୍ରମଶାଳୀ।
କୃତାନ ଯୁଦ୍ଧମ ଅମିତ ବିକ୍ରମଶାଳୀ, ସିଏ ଦେଖିବାକୁ ଟିକେ କାଳି।
ଦେଖିବାକୁ କାଳି।
ବିକ୍ରମଶାଳୀ କଣ?
ସାରି ଭାଇ, ଆପଣ ବା କହୁଛନ୍ତି ବିକ୍ରମଶାଳୀ।
କଣ ବିକ୍ରମଶାଳୀ? କଣ କହିଲି
ଆମ ଯୋଉ ଗାଁ ବିକ୍ରମଶାଳୀ, ସେ ଟିକେ କାଳି ଦେଖିବାକୁ। ଦେଖିନି ଆଜ୍ଞା।
ନରିଆ?
ଏମିତି ଗୋଟେ ମାଡ଼ ଦେବି ଯେ ଏକାଥରେ ଘଣ୍ଟାଏ ପର୍ଯ୍ୟନ୍ତ ଯେମିତି କର୍ଣ୍ଣମୂଳିଟା ବିନ୍ଧିବ।
ଏ କଥା ମୁଁ କହୁଛି ନା ଆପଣ କହୁଛନ୍ତି?
ହଇରେ ନିର୍ଲଜ, ଜଣେ ଗାୟକ କେବେ କାହା ଶାଳୀ କଥା କହିବ?
କାଇଁ ମାରିବେ ବିନା ଦୋଷରେ?
ମତେ କହିଲା ଆମ ଗାଁ ବିକ୍ରମ ଶାଳୀ।
ଆପଣ ବା ଯାଇଥିଲେ ସେଇଠି ଦେଖିକି
ସଂସ୍କୃତ ଶବ୍ଦର ଅର୍ଥ କଣ ଟିକେ ଶୁଣୁ।
କଣ ସଂସ୍କୃତ ମୁଁ ଜାଣିନି।
ଅମିତ ବିକ୍ରମଶାଳୀ ସତ୍ୟାୟା ସତ୍ୟଭାମାୟା ସ୍ୱପତ୍ନ୍ୟା ସ୍ତସ୍ୟା ବୁଦ୍ଧ୍ୟା ତ୍ୱୟାନୁରୋଧ ପାରିଜାତ ବୃକ୍ଷಂ ସ୍ୱର୍ଗତ ସ୍ୱଲୋକାତ ଭୁବମ କ୍ଷିତାಂ ପୃଥିବ୍ୟାମ ଆନୟତ ବା ଆନୀତବାନ। ହନ୍ତା ଦନ୍ତା ଗ୍ରହଗ୍ରସ୍ତସ୍ୟ ଗଜରାଜସ୍ୟ ଆର୍ତି ଦୁସ୍ତି ହନ୍ତା ବିନାଶକ ଯୁଷ୍ମାକಂ ଦୀନବନ୍ଧୁ ମଙ୍ଗଳମ କୁର୍ବନ୍ତୁ।
ଇରେ ବାପ, ଦାନ୍ତ ଭାଙ୍ଗିଯିବ ରେ ପୁଅ।
ଅବଲୋକରେ କଣ
ପାଲା ବାଲା ଶୁଣୁଛନ୍ତି ନା କୁଆଡେ ଗଲେଣି?
ଆରେ ବା, ସଂସ୍କୃତ କଲା ଦାନ୍ତ ଭାଙ୍ଗିଯିବ, କଣ ମାଗଣା ପାଠଟା ପଢା ହେଇଛି ନା କଣ?
ବୁଝିପାରୁନା କଣ?
ବୁଝୁଛୁ ନା ନାଇଁ?
ମୁଁ ବୁଝିପାରୁନି କో, ତୋରି ଭଳିଆ ମୁଁ ଦୁର୍ବଳିଆ ହେଇଛି କିରେ?
କଣ ବୁଝିଲୁ ଟିକେ ଧନ ମୋର ବୁଝେଇ ଦେ।
ବୁଝେଇଦେବି।
ହଁ।
ସାଇଡ ଦିଅ।
ହଉ।
ମତେ ଶ୍ଲୋକ ବୁଝଉଛନ୍ତି।
ଦେଖିଆ କଣ ବୁଝୁଛୁ।
22 ବର୍ଷ ହେଲା ମୁଁ ପାଲା ଗାଇଲିଣି ଆପଣ।
ହଁ, ହେଲା, ମୋ ସାଙ୍ଗରେ 22 ବର୍ଷ ରହିଲୁ, କଣ ତୁ ବୁଝିଛୁ ସଂସ୍କୃତ ମତେ ବୁଝା।
ମାନେ ଶ୍ଲୋକର ଅର୍ଥ ତ?
ହଁ।
ହେଇ ହେଇ କହୁଛି ଶୁଣ।
କହିଲୁ ଟିକେ ଦେଖିବା।
ରାବଣ କହଇ ଦଶାନନ ଚାହିଁ ଶୁଣ ଆରେ ଲଙ୍କପତିରେ। ରାବଣ କହଇ ଦଶାନନ ଚାହିଁ ଶୁଣ ଆରେ ଲଙ୍କପତିରେ। କୋଉ ଜନମରେ କି ତପ କରିଲୁ, କେଉଁ ଜନମରେ କି ତପ କରିଲୁ, ପଡ଼ିଲା ବଜ୍ର ଶତତି ଭାଇ ମନ୍ଦୋଦରୀ ରେ।
କଣ କହିଲୁ ତୁ? ସବୁ କହୁଥିଲୁ, ମୁଁ ଶୁଣୁଥିଲି। କହିଲା ଭାଇ ମନ୍ଦୋଦରୀରେ, ମନ୍ଦୋଦରୀ କାହା ଭାଇ? କହିଲେ ନିର୍ଲଜ, ରାବଣ ଚାହା, ରାବଣ କହଇ ଦଶାନନ ଚାହିଁ ଶୁଣ ଆରେ ଲଙ୍କାପତି।
ମତେ ଶ୍ଲୋକ।
ଆଚ୍ଛା, ରାବଣ କିଏ, ଲଙ୍କପତି କିଏ, ଦଶାନନ କିଏ?
ଦେଖ, ସବୁ ସମାନ।
ଆଉ ହଁ କିରେ, ରାବଣ, ଲଙ୍କପତି ଆଉ ଦଶାନନ ତିନି ଜଣଙ୍କ ଏକ ନା ଆଉ ଦ୍ୱିତୀୟ?
ନା, ଅଲଗା ନା।
ଅଲଗା କଣ?
ରାବଣ ହଉଛି ରାକ୍ଷସ।
ହଁ।
ଲଙ୍କପତି ହଉଛି ଲଙ୍କାର ରାଜା।
ହଁ।
ଦଶାନନ ତାର ଦଶୁଟା ମୁଣ୍ଡ, ସେ ବ୍ରାହ୍ମଣ।
ଆଉ ଭାଇ ମନ୍ଦୋଦରୀରେ?
ଭାଇ ମନ୍ଦୋଦରୀ ମାନେ ସିଏ ତା ଭାଇ ଡାକେ ତାକୁ। ଆଉ
କହିଲା ଭାଇ ଡାକେ ତାକୁ। ହଉ, ସେଇ ପରମ ପୁରୁଷ କରୁଣାମୟ କରୁଣା ବରୁଣାଳୟ ଭକ୍ତବାଂଶା କଳପତରୁ ଦୀନବନ୍ଧୁ କୃପାର ସାଗର ଭକ୍ତ ପ୍ରାଣଧନ ଭକ୍ତି ଭକ୍ତ ଗଣ୍ଠି ଧନ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ମୋ ପ୍ରଭୁ ସତ୍ୟ ନାରାୟଣ, ମୋ କଳାକାନୁ କୃଷ୍ଣଚନ୍ଦ୍ର ଏ ପବିତ୍ର କଣିଆପାଲା ସାଂସ୍କୃତିକ ଅନୁଷ୍ଠାନକୁ ଆଜି ତୃତୀୟ ଯାମିନୀର ପ୍ରଥମ ପବଛରେ ସମସ୍ତ ଜ୍ଞାନୀ ଗୁଣୀମାନଙ୍କର ସଭାପତି ସନ୍ତୋଷ ବାବୁ, ସମ୍ପାଦକ ବନ୍ଧୁ ଚିତ୍ରସେନ ବାବୁ, ଅଶୋକ ବାବୁ ତଥା ଏ ପରିବାରର ଏ ଗାଁର ସମସ୍ତ ଆବାଳ ବୁଦ୍ଧ ବନିତାଙ୍କର ଆଉ ଅଗଣିତ ରୁଣ୍ଡୀଭୂତ ସମସ୍ତ ମୋର ଜ୍ଞାନୀ ପଣ୍ଡିତ ବିଦୁଷମାନଙ୍କର ବିଶ୍ୱର 56 କୋଟି ଜୀବ ଜଗତ ସମସ୍ତଙ୍କ ଜୀବନକୁ ନିରାମୟ ରଖି ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କ ମନରେ ସତ୍ୟ ଶାନ୍ତି ଦୟା କ୍ଷମା ଜାଗ୍ରତ ହେଉ। ସର୍ବେ ବଳମନ ଆନନ୍ଦ କବା।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।